ଙ୍କୁ ସେବା କରି ମନେ ମନେଇ ନାହିଁ ତ ଶିବଙ୍କୁ। ସର୍ବସୁଖ ପ୍ରଦାଙ୍କର ପାଦ ପଦ୍ମରେ ଅଳି ନ ହେବାରୁ ମୁହିଁ ତ ଅଭାଗିନୀ ହେଲି। ରେ ପ୍ରିୟ ସୁତ, ତୋର ଏ ନିର୍ଜନ ବନରେ ବିସର୍ଜନ କରୁଛି ଜାଣି ଜାଣି ଜ୍ଞାନେ। ଏ ମହାପାତକର ଶାନ୍ତି ହେବା ପାଇଁ ତପସ୍ୟା ଅନୁଷ୍ଠାନେ ମୁଁ କରିବି ଯାଇ। ପେଡ଼ିଟିରେ ମଧ୍ୟରେ ଏ ଶିଶୁ ସନ୍ତାନ ରଖିଦେଇ ଏହିପରି କହେ ସେ ଚିହ୍ନ। ପଛେ କିଏ ଦେଖିବ ଏ ସଭୟଚିତ୍ତେ। ସମର୍ପଣ କରିଲି ପ୍ରିୟଧାତ୍ରୀ ହସ୍ତେ। ସଭିଏଁ ସ୍ନାନ କରି ଶୁଚି ଲାଭ କଲେ। ଭଲ ଲୋକ ପରାଏ ବାପ ଘରୁ ଗଲେ। ଗୋଟିଏ ରଥ କାମ କାର ନାମ ଅଧିରଥ। ଗଙ୍ଗାରେ ଭାସୁଥିବାର ପେଡ଼ି ହୋଇଲେ ପ୍ରାପତ। ସେ ଅଧିରଥଙ୍କର ପ୍ରିୟ ଭାର୍ଯ୍ୟା ରାଧା ପୁତ୍ରଟିକୁ ଦେଖିନ କଲେ ବହୁ ଶ୍ରଦ୍ଧା। ଗ୍ରହଣ କଲେ ସେ ପତିଙ୍କୁ ପ୍ରାର୍ଥନା। ଲାଳନ ସେ ବଳାଇଲେ କରିଲେ ପାଳନ। କୁନ୍ତୀଙ୍କର କୁମର ସୁତ ଘରେ ରହି କର୍ଣ୍ଣ ନାମରେ ବହିଲେ ସୁପାଳିତ ହୋଇ। ମହତ ବଳବନ୍ତ ସୁର ବୋଲାଇଲେ। ସ୍ୱୟଂବର କୁନ୍ତୀକୁ ପାଣ୍ଡୁ ବିବାହ ହେଲେ। ସୁଲକ୍ଷଣୀ ସୁକନ୍ୟା ମଦ୍ରା ରାଜାଙ୍କର ମାଦ୍ରୀ ହେଲେ ଦ୍ୱିତୀୟ ଭାର୍ଯ୍ୟା ପଣ୍ଡୁଙ୍କର। ଏକ ଦିନ ସେ ମହାବଳ ପଣ୍ଡୁ ବୋଲେ ମୃଗାୟ ଶକ୍ତି ଚିତ୍ତେ ବନେ ମଧ୍ୟେ ଗଲେ। ସୁରତାସକ୍ତ ହେଲେ ମୃଗ ନାମେ ଋଷି। ମୃଗ ଜ୍ଞାନ ମାଗିଲେ ଶରଟିକୁ ପେଶି। ମରଣ କାଳରେ ମୁନି କୋପ ଶାପ ଦେଲେ, ମରଣେ ତୋର ହେଉ ନାରୀ ସଙ୍ଗ କଲେ। ମୁନିଙ୍କଠାରୁ ପଣ୍ଡୁ ଅଭିଶାପ ପାଇଁ ଦୁଃଖିତ ସେ ହୋଇଲେ ଶୋକାକୁଳ ହୋଇ। ନଗର ଛାଡ଼ି ଦେଇ ବନେ କଲେ ବାସ। ଏ ଅନ୍ତେ ଶୁଣ ଆହେ ସମସ୍ତ ତାପସ, କୁନ୍ତୀ ମାଦ୍ରୀ ଏ ଦୁଇ ଭାର୍ଯ୍ୟା ତାହାଙ୍କର। ସତ୍ୟ ଧର୍ମ ଗ୍ରହଣ କରି ସତ୍ୱରେ କରିବାକୁ ପାଣ୍ଡୁଙ୍କ ବନରେ ସେବନ। ତାହାଙ୍କର ପଛରେ କରିଲେ ଗମନ। ମୁନିଙ୍କର ଆଶ୍ରମେ ପଣ୍ଡୁ ରାଜା ରହି ଧର୍ମଶାସ୍ତ୍ର ଶୁଣିଲେ ତପ କଷ୍ଟ ସହି। ଧର୍ମକଥା ପ୍ରସଙ୍ଗେ ଶୁଣିଲେ ନୃପତି, ମୁନି ରଖ ନିରନ୍ତର ଧର୍ମ ସଙ୍ଗୀତ। ସ୍ୱର୍ଗ ଦୁର୍ଗ ନ ଯାଏ ଅପୁତ୍ରିକ ନର, ଅତଏବ ଜନ୍ମ ଉତ୍ତମ କୁମର। ନିଜ ବୀର୍ଯ୍ୟ ସମ୍ଭବ ଝିଅଟି ତନୁଜ, ଗୋଳକ କୁଣ୍ଡ ସୁସଜ୍ଜେ କନିନ କ୍ଷେତ୍ରେ ଯେ। କିଣି ଆଣିଥିବା ବନୁ ମିଳିବାର ନ ପାଇ ପାଳି କରି ଦତ୍ତ କରିବାରେ। ସେ ସମସ୍ତ ପୁତ୍ରକେ ଧନ ଅଧିକାରୀ କହିଛନ୍ତି ଏକଥା ପଣ୍ଡିତେ ବିଚାରି। ପରାପର କଥିତ ହୋଇଥିବା ପୁତ୍ର ନିକୃଷ୍ଟ ବୋଲିଛନ୍ତି ପୂର୍ବରୁ ସମସ୍ତ। ଏହିପରି ଶୁଣି ପଣ୍ଡୁ ସେହି କାଳରେ ଶତଦଳ ନାୟକ କୁନ୍ତୀକୁ ଦେଖିଲେ। ଯେଉଁ ତପସ୍ୱୀଙ୍କ ନିକଟକୁ ଯାଇ ଅତିଶୀଘ୍ର ଗୋ ବଳେ ପୁତ୍ର ଉପଜାଇ। ମୋର ଆଜ୍ଞା ହେଉଛି ନାହିଁ କି ଦୋଷ, ଶୁଣ ଗୋ ନାରୀଶ ପୂର୍ବ ଇତିହାସ। ସୌଦାସ ନାମରେ ରାଜା ଥିଲେ ପୂର୍ବ କାଳରେ, ବଶିଷ୍ଠ ବୀର୍ଯ୍ୟରୁ ପୁତ୍ର ଜନ୍ମାଇଲେ। ଶୁଣି କୁନ୍ତୀ କହିଲେ ଆହେ ପ୍ରାଣ ସାଇଁ, ସିଦ୍ଧ ମନ୍ତ୍ର ମୋଠାରେ ଅଛି ମୁଁ ଜଣାଇ। ଏ ମନ୍ତ୍ର ଦେଇଥିଲେ ଦୁର୍ବାସା ପୂର୍ବରୁ, ମୁଁ ଡାକିବି ତାହାଙ୍କୁ ମନ୍ତ୍ର ପ୍ରଭାବେ। ସେ ଦେବତା ଆସିବାର ହୋଇ ମୋର ବଶ, ଅବଶ୍ୟ ମୋର ପାଶେ ହେବ ପରବେଶ। ଭର୍ତ୍ତାଙ୍କ ଆଜ୍ଞା ପାଇ କୁନ୍ତୀ ସେହିକ୍ଷଣେ ସୁରତମ ଧର୍ମକୁ କରିଲେ ସ୍ମରଣ। ତାହାଙ୍କ ସଙ୍ଗେ ସଙ୍ଗେ କାମସରେ ମାତି ଯୁଧିଷ୍ଠିର ପୁତ୍ର ପ୍ରବେଶିଲେ କୁନ୍ତୀ। ପବନ ଦେବତାଙ୍କୁ ସ୍ମର ପୁନର୍ବାର। ଜନ୍ମ ହୋଇଲେ ଭୀମସେନ ସୁକୁମାର। ସୁମରି ମାତି ଯାନ୍ତି ଇନ୍ଦ୍ରଙ୍କ ତୁଲେ। ଅର୍ଜୁନ ନନ୍ଦନକୁ ପ୍ରବେଶ କରିଲେ। ଏହିପରି ବର୍ଷେ ବର୍ଷେ 3 ବରଷ ତିନି ପୁତ୍ର ପାଇଲେ ବର ଆଦେଶେ। ତା ଦେଖୁ ଶପଥ ଋଣୀ ମାଦ୍ରୀଙ୍କୁ ନ ସେଇ ଦୁଃଖିତରେ ପତିକୁ ଜଣାଇଲେ ଯାଇ। ହେ ମହାରାଜା ପୁରୁଷୋତ୍ତମ ପୁଙ୍ଗବ, କି କରିବି କିପରି ମୋର ପୁତ୍ର ହେବ?
ସେ ଉପାୟ କରି ଦୁଃଖରେ ଦୂର କର। ମାଦ୍ରୀଙ୍କର ବାକ୍ୟ ପଣ୍ଡୁ ନରବର ତାହାଙ୍କୁ ସକାଶେ କୁନ୍ତୀ ପାଶେ ପ୍ରାର୍ଥନା କରିବାରୁ କୁନ୍ତୀ ଦୟାବଶେ ମାଦ୍ରୀଙ୍କୁ ସେହି ମନ୍ତ୍ରଟି ନିଦାନିଲେ ଜାଣି। ପତିଙ୍କର ଆଜ୍ଞା ସେ ବନ ବରନି ଅଶ୍ୱିନୀ କୁମାର ସ୍ମରଣ କଲେ ନକୁଳ ସହଦେବ ଯୁଗଳ ଜନ୍ମିଲେ। ଏହିପରି ବନ ମଧ୍ୟେ ଦେବତ୍ୱ ଔରସରୁ ପଣ୍ଡୁଙ୍କର କ୍ଷେତ୍ରରେ ପ୍ରତି ବରଷେ ବରଷେ ପଞ୍ଚ ବରଷେ ପଞ୍ଚ ପାଣ୍ଡବ ଜନ୍ମ କରି ସେହିପରି ପାଞ୍ଚଟି ନନ୍ଦନ ଏକାଦିନେ ଦୈବର ପଣ୍ଡୁ ନରବର ମୃତ୍ୟୁ ବସିଥିଲା ତାହାଙ୍କ ମୁଣ୍ଡ ପରେ। ନିର୍ଜନ ଆଶ୍ରମରେ ମାଦ୍ରୀଙ୍କୁ ଦେଖିଲେ। କାମ ପ୍ରେମ ବଶରେ ତାହାଙ୍କୁ ଧରିଲେ। ବାରମ୍ବାର ସେ ମାଦ୍ରୀ କଲେ ବାରଣ। ବିବାହିତା ବାମ ହେଲା କଲେ ଆଲିଙ୍ଗନ। ଗଡ଼ିଗଲେ ତଳେ ତାହାଙ୍କ ତୁଲରେ। ଲୋଡ଼ିବାର ମାନସ ରତି ସଙ୍ଗମରେ। ତରବରୁ ବଶିଷ୍ଠ ଲତା ତରୁନାଶେ ପଡ଼ିବାର ପରାଏ ପଡ଼ିନ ଗଲେ ସେ। ବିଲୁଗଣ୍ଠି ହୋଇଲା ତଳ ଫେରିଣ କଲେ ସେ ମାଦ୍ରୀ ନାରୀ ଅତ୍ୟନ୍ତ ରୋଦନ। କାନ୍ଦିବାର ଶୁଣି କୁନ୍ତୀ ପଣ୍ଡୁପୁତ୍ରେ ଉଚ୍ଚ ସ୍ୱରରେ କାନ୍ଦିଲେ ଭୟରେ ସମସ୍ତେ। ତାହାଙ୍କ କୋଳରେ ଶୁଣି ମୁନିମାନେ କୋଳାହଳ ଶୁଣି ମୁନିମାନେ ଆଗମନ କରି ଜାଣିଲେ ସେହି ସ୍ଥାନେ। ବ୍ରତପରାୟଣ ସେ ମୁନି ସକଳେ ପଣ୍ଡୁଙ୍କର ମରଣ ଜାଣି ଗଙ୍ଗା କୂଳରେ ଯଥାବିଧି କଲେ ଅଗ୍ନି ସଂସ୍କାର। ଏହି ସମୟରେ ତା ଜାଣି ମାଦ୍ରୀ ନରବର କୁନ୍ତୀଙ୍କ ହସ୍ତରେ କଲେ ସମର୍ପଣ। ନକୁଳ ସହଦେବ ଆପଣ ନନ୍ଦନ ସତ୍ୟଲୋକ ଯିବାକୁ ପତିତ ସଙ୍ଗରେ ସତ୍ୟଧର୍ମ ସମ୍ମାନ ବର୍ଦ୍ଧିତ ହେତୁରେ ପତିଙ୍କର ସହିତ ଗମନ କରିଲେ। ସତ୍ୟଧର୍ମରେ ବିଜୟ କେଉଁ କେତୁ ଉଡ଼ାଇଲି। ସେହିଠାରେ ଆସିଥିବା ବସ ଋଷିଗଣ ପଣ୍ଡୁ ମାଦ୍ରୀ ଉଦ୍ଦେଶ୍ୟେ କରିଲେ ତର୍ପଣ। କୁନ୍ତୀଙ୍କ ଠାରୁ ପଞ୍ଚପୁତ୍ର ସମର୍ପିଲେ। ସଙ୍ଗେ ଘେନି ହସ୍ତିନାପୁରଟିକୁ ଗଲେ। କୁନ୍ତୀ ସତୀ ଆସିବାର ଜାଣି ଭୀଷ୍ମବର ନଗରବାସୀଙ୍କୁ ଆବର ବିଦୁର ଧୃତରାଷ୍ଟ୍ର ଆତ୍ମୀୟବର୍ଗ ଯେତେ ଥିଲେ କୁନ୍ତୀଙ୍କର ସନ୍ନିଧାନେ ଉପସ୍ଥିତ ହେଲେ। ସମସ୍ତେ ପଚାରିଲେ ରେ ବର ସୁମୁହିଁ କାହାର ଏ ପାଞ୍ଚଟି ପୁଅ ଦିଅ କହି। ଦୁଃଖିତ କୁନ୍ତୀ ନାରୀ ପଣ୍ଡୁଶାପ ସ୍ମରି କହିଲେ ଶୁଣ ଆହେ ସର୍ବ ନର ନାରୀ। କୂଳ କୂଳୁ ସମ୍ଭବ ଦେବତା କୁଅଁର ଏ ସମସ୍ତ ଅଟନ୍ତି ମୋର କୁମର। ସମସ୍ତ ବିଶ୍ୱାସ କରିବାକୁ ଜନ୍ମ ଧର୍ମାଦି ଦେବତାଙ୍କୁ କଲେ ଆହ୍ୱାନ। ସେହି ସମୟରେ ସ୍ୱର୍ଗରେ ଥାଇ କହିଲେ ଏମାନେ ଆମର ବୀର୍ଯ୍ୟ ସମ୍ଭବ ପୁତ୍ର ଶୁଣ ଜନ। ଦେବ ବାକ୍ୟ ଶୁଣିନ ଭୀଷ୍ମ ସେହି କାଳରେ ସମ୍ମାନ ଆଦି ଦର୍ଶାଇ ସମାଦରେ କଲେ। ଭୀଷ୍ମ ଆଦି ଯୁଧିଷ୍ଠିର ସେଇ ପଞ୍ଚପୁତ୍ର ପଣ୍ଡୁରାଜା ପଟ ମହର୍ଷି ସହିତେ ହସ୍ତିନାପୁରରେ ରହି ସାମ୍ରାଜ୍ୟ ପାଳିଲେ। ସନାନ୍ଦେ ସୁମନ ସେ ସବଳେ ସକାଳେ। ଏହିପରି ପାର୍ଥଗଣ ହୋଇଲେ ସଞ୍ଜାତ। ଭୀଷ୍ମଙ୍କର ଦ୍ୱାର ସେ ହୋଇଥିଲେ ପାଳିତ। ଏହିଠାରେ ଶ୍ରୀଦେବୀ ଭାଗବତ ସୁମହାପୁରାଣ ଦ୍ୱିତୀୟ ସ୍କନ୍ଧ ପାଣ୍ଡବମାନଙ୍କର ହେବା ଜନ୍ମ ଷଷ୍ଠ ଗୋଟିଏ ଅଧ୍ୟାୟ ହେଲା ସମାପନ। ଜୟ ଗୋ ଜନ୍ମାତ ସଙ୍କଟ ତାରିଣୀ ଜଗଜନ୍ମା, ଜୟ ଗୋ ଜଗଜନ୍ମା ସଙ୍କଟ ତାରିଣୀ। ପ୍ରୟୋଧର ଉପର ପୀଠ ନିବାସିନୀ ସ୍ମରିଲେ ତପ ପଦ ନାଶଇ ଦୁର୍ଗତି। କି ଆଶ୍ଚର୍ଯ୍ୟ ମତେ ତୁ ପଡୁଛୁ ବିପତ୍ତି। ତବ କଥା ପ୍ରସଙ୍ଗେ ମୁଁ ନେଉଛି ଦିନେ ସହଜେ ଇଷ୍ଟ ଦେବୀ ମୋର ଆପଣ। ଜଗତ ମାତା ତୁମ୍ଭେ ମୁଁ ତ ତୁମ୍ଭ ପୁଅ। କାହା ପାଇଁ ଭୋ ମାତା ହେଉଛି ନିର୍ଦ୍ଦୟ। ଅଧିବ୍ୟାଧି ମୋହର କର ଦୂରୀଭୂତ। ପୁତ୍ର ସମାର୍ଜନା ନ କର କି ମାତା। ଆବିର୍ଭୂତା ହୁଅ ବାଲାଜୀ ରାଣ ହୃଦୟ ଅନ୍ତର ନୁହ ଆଦ୍ୟ ସମ୍ପାଦେ ବିପଦଙ୍କୁ।